କେତେ ଏକ୍ସାଇଟେଡ ଅଛନ୍ତି ଏଥର ପରିବାର ଉତ୍ସବ ପାଇଁ?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମାନେ ଖୁସିଟା ତ ଫେସରେ ଦେଖାଯାଉଛି। ଆଉ ତରଙ୍ଗ ପରିବାର ଉତ୍ସବ ଆଉ ଯେତେ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ବସିଛନ୍ତି, ସମସ୍ତଙ୍କୁ ଦେଖା କରିକି ଆସିଲୁ, ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଏଇ ଦିନକୁ ମାନେ ଅପେକ୍ଷା ଥାଏ, ସବୁ ପରିବାର ଲୋକ ସମସ୍ତେ ମିଶିବେ ଆଉ ଆମେ ଆଜି ତାଙ୍କ ଖୁସିରେ ସାମିଲ ହେଇଛୁ ଆମ ପରିବାର ସହିତ, ତ ଆମେ ବହୁତ ଖୁସି।
ତ ମୁଁ କହିବି ଯୋଉ ପଛରେ ସମସ୍ତେ ଦେଖନ୍ତି କେତେ ଷ୍ଟାଇଲିଶ, ଏତେ ପରଫେକ୍ଟ ଆକ୍ଟର ଜଣେ, ଏ ପରଫେକ୍ସନ ପଛରେ ରାଜ, ମନୀଷା ମ୍ୟାମ୍, ପ୍ଲିଜ।
ନିଶ୍ଚିନ୍ତ।
Thank you, thank you so much. ବହୁତ ଖୁସି ଲାଗେ। ତରଙ୍ଗ କହିଲେ ମୋ ପରିବାର, ଆଉ ମୁଁ ଯଦି ସବୁଠୁ ବଡ଼ ମୋର ଉପହାର ପାଇଛି ମୋ ଲାଇଫର, ସେ ହେଉଛନ୍ତି ସୁଭାଶିଷ ଶର୍ମା। ତ ମୁଁ ବହୁତ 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 ମାନେ ଧନ୍ୟବାଦ କହିବି ତରଙ୍ଗକୁ କି ମୋତେ ଏତେ ଭଲ ସ୍ୱାମୀ ଦେଇଥିବାରୁ।
He is so lucky that he got you in his life.
I am so lucky. I am so lucky that I got to work with Tarang. ଯେବେଠୁ ଆମେ କାମ କରି ଆସିଛୁ, ଆମକୁ କେବେ ଲାଗେନି କି ଅଲଗା କୋଉଠି। ଆମର ପରିବାର ଗୋଟେ ବର୍ଷକୁ ଥରେ ଯୋଉ ଉତ୍ସବଟା ହୁଏ ନା, ଲାଗେ କି ଆମ ଘରର କିଛି ଗୋଟେ ବହୁତ ବଡ ବାହାଘର ହଉଛି କି ବନ୍ଧୁ ମିଳନ ହଉଛି।
ବନ୍ଧୁ ମିଳନ ହଉଛି।
ତ ବହୁତ ଖୁସି ଆମେ ମାନେ।
ଓକେ, ଯେତେବେଳେ ପରିବାର କଥା ହେଇସାରିଛି, ମୁଁ ଟିକେ ଟ୍ରିକି କ୍ୱେଶ୍ଚନ ଏଠି ପଚାରିବି। ଏତେ ସୁନ୍ଦର କପଲ ମୋ ପାଖରେ ଅଛନ୍ତି, ଆଜିର ସବୁଠାରୁ ବେଷ୍ଟ ପରଫର୍ମାନ୍ସ କାହାର ହବ ବୋଲି ଏକ୍ସପେକ୍ଟ କରୁଛନ୍ତି ଆଉ କାହାର ପରଫର୍ମାନ୍ସ ଦେଖିବା ପାଇଁ ଆସିଛନ୍ତି?
ମୁଁ ତ ସମସ୍ତଙ୍କର ପରଫର୍ମାନ୍ସ ଦେଖିବି, କାହିଁକିନା ସମସ୍ତେ ବହୁତ କଷ୍ଟ କରିଛନ୍ତି ଆଉ ସବୁ ପରିବାରକୁ ନେଇକି ଆମ ତରଙ୍ଗ ପରିବାର, ତ ସମସ୍ତେ ବେଷ୍ଟ କରିବେ। ସବୁ କୋରିଓଗ୍ରାଫର ମାନେ ବେଷ୍ଟକୁ ବେଷ୍ଟ ଟ୍ରାଏ କରିଛନ୍ତି ଆଉ ମାନେ ମୁଁ ସମସ୍ତଙ୍କର ଦେଖିବାକୁ ଏକ୍ସାଇଟେଡ୍ ଅଛି। ଏମିତି ପର୍ଟିକୁଲାର କାହା ପାଇଁ ଆସିନି, ମୁଁ ସମସ୍ତଙ୍କ ପାଇଁ ଏତେ ଦୂରରୁ ଏତେ ସମୟ କାଢିକି ଆସିଛି।
ସମସ୍ତେ ଆମ ଭାଇ ଭଉଣୀ ଯିଏ ବି ଡାନ୍ସ କରନ୍ତି, ଦେଖିବ ତାଙ୍କର 100% ହିଁ ସେମାନେ ଦିଅନ୍ତି। ତ କେବେ କେହି କିଛି ଖରାପ ହିଁ ହବନି। ପରିବାର ଭିତରେ ଡାନ୍ସ କରୁଛନ୍ତି ତ ଖରାପ ହବାର ପ୍ରଶ୍ନ ହିଁ ନାହିଁ। ତ ଫେଭରେଟ ବୋଲି ସେମିତି କିଛି ନୁହଁ। କୋରିଓଗ୍ରାଫର୍ସ ମାନେ ଯୋଉ କଷ୍ଟ କରନ୍ତି ଆଉ ତାର ଜଷ୍ଟିସ ଦିଅନ୍ତି ଆକ୍ଟର୍ସ ମାନେ, ବହୁତ ଭଲ ଲାଗେ ସେ ସବୁ ଦେଖିକି। ସମସ୍ତଙ୍କର ବଢିଆ ହବ।
ଏଇଥିପାଇଁ ଆଜ୍ଞା ଏମାନେ ଫେଭରେଟ କପଲ, କାହା ବିଷୟରେ ଖରାପ କହିବେ ହିଁ ନାହିଁ।
ଖରାପ କରନ୍ତି ହିଁ ନାହିଁ।
ଓକେ, ତରଙ୍ଗ ପରିବାର ଉତ୍ସବ ପାଇଁ ଗୋଟେ ସିଙ୍ଗଲ ୱାର୍ଡରେ ଯଦି ଏକ୍ସପ୍ଲେନ କରିବାକୁ ହବ ତ କଣ ଏକ୍ସପ୍ଲେନ କରିବେ?
ଫ୍ୟାଣ୍ଟାବୁଲସ୍, ଫ୍ୟାଣ୍ଟାଷ୍ଟିକ। ଗୋଟେ ୱାର୍ଡରେ କେବେ ବି ତରଙ୍ଗ ବିଷୟରେ ଏକ୍ସପ୍ଲେନ କରାଯାଇ ପାରିବନି। ତରଙ୍ଗ ବିଷୟରେ ଯେବେ ବି କହିବାକୁ ହବ ନା, ଶବ୍ଦ ଆଜ୍ଞା କମ ପଡିଯାଏ। ତ ଗୋଟେ ୱାର୍ଡରେ ଯଦି ଆମେ କହିବା କି ତରଙ୍ଗ, hip hip hurray, hip hip hurray.
Okay, ଗୋଟେ ଏକ୍ସପ୍ରେସନ ୱିଦାଉଟ୍ ମାଇକ୍, ଦି ଜଣ ତରଙ୍ଗ ପରିବାର ଉତ୍ସବ ପାଇଁ ଗୋଟେ ଏକ୍ସପ୍ରେସନ ଦି ଜଣ ଦେବେ। Yeah. Thank you so much and enjoy this amazing evening of Tarang Parivar Utsav.
Thank you so much.
Thank you.
You are doing very well.
Thank you so much.
Thank you.
ତରଙ୍ଗ ପରିବାର ଉତ୍ସବ ୨୦୨୫, ଜାନୁଆରୀ ୧୨ ତାରିଖ ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।